ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆଜି ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଆଜି ଦିନ 1ଟା ବେଳେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଅପରପକ୍ଷରେ ଜୁଲାଇ ଶେଷ ସପ୍ତାହରେ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ। ମାଟ୍ରିକ ରେଜଲ୍ଟ bseodisha.ac.in ଏବଂ odisharesult.nic.inରେ ଉପଲବ୍ଧ ହେବ। ନମ୍ବର 2, ପ୍ରବଳରୁ ଅତି ପ୍ରବଳ ବର୍ଷିବ, 4 ଜିଲ୍ଲାକୁ ଅରେଞ୍ଜ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମୌସୁମୀ ଟ୍ରଫ୍ ଲାଇନ୍ ବର୍ତ୍ତମାନ ସମ୍ବଲପୁର, ବାଲେଶ୍ୱର ଉପର ଦେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ଦକ୍ଷିଣ ପୂର୍ବ ଆଡ଼କୁ ଏବଂ ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚତାରେ ବିସ୍ତାରିତ ହୋଇ ରହିଛି। ଏହା ବ୍ୟତୀତ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 4.5 କିଲୋମିଟର ଉଚ୍ଚତାରେ ବିସ୍ତାରିତ ହୋଇ ରହିବା ସହିତ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରୁଛି। ଏହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ତେବେ ଏହି ପରିପ୍ରେକ୍ଷୀରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ବର୍ଷାର ସମ୍ଭାବନା ରହିଥିବା ବେଳେ ରାଜ୍ୟର 4ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଏବଂ 13ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଓ ବୌଦ୍ଧ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହି 4ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟ ମଧ୍ୟରେ ନୟାଗଡ଼, ଖୋର୍ଦ୍ଧା, ପୁରୀ, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ଗଜପତି ପ୍ରଭୃତି 13ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 3, ସ୍କୁଲ ଛାତ୍ରଛାତ୍ରୀଙ୍କ ଭିତରେ ବଢୁଛି ଥଣ୍ଡା ଜ୍ୱର, ବିଦ୍ୟାଳୟରେ କମୁଛି ଉପସ୍ଥାନ। ଖରା ଯାଇ ବର୍ଷା ଋତୁ ପରିବର୍ତ୍ତନ ପରେ ଘରେ ଘରେ ଏବେ ଥଣ୍ଡା ଜ୍ୱର ବ୍ୟାପିବାରେ ଲାଗିଛି। ବିଶେଷ କରି ଛୋଟ ଛୋଟ ପିଲା ଥଣ୍ଡା ଓ ଜ୍ୱରରେ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳିଛି। ଏହାର ପ୍ରତିଫଳନ ସ୍କୁଲଗୁଡ଼ିକରେ ଦେଖିବାକୁ ମିଳୁଛି। ସରକାରୀ ହେଉ ବା ବେସରକାରୀ, ସବୁ ବିଦ୍ୟାଳୟରେ ଉପସ୍ଥାନ ସଂଖ୍ୟା କମ୍ ରହୁଛି। କେବଳ ରାଜଧାନୀର ସ୍କୁଲଗୁଡ଼ିକରେ 20ରୁ 30% ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମ୍ ରହୁଥିବା ଜଣାପଡ଼ିଛି। ରାଜ୍ୟରେ କରୋନା ସଂକ୍ରମଣ ସାମାନ୍ୟ ଉପରମୁହାଁ ଥିବା ବେଳେ ଏହି ଥଣ୍ଡା ଜ୍ୱର ଅଭିଭାବକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ସ୍କୁଲଗୁଡ଼ିକ ପକ୍ଷରୁ ମଧ୍ୟ ସାମାନ୍ୟ ଲକ୍ଷଣ ଥିଲେ ନ ଆସିବାକୁ ମାର୍ଗଦର୍ଶିକା ଜାରି କରାଯାଇଛି। ରାଜ୍ୟରେ ଲଗାତାର ଭାବେ ଦୈନିକ 300ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ଓ ସେମାନଙ୍କ ମଧ୍ୟରୁ ପିଲା ସଂଖ୍ୟା ପୂର୍ବ ତୁଳନାରେ ଅଧିକ ରହିବା ଚିନ୍ତାରେ ପକାଇ ଦେଇଛି। ଗତ 24 ଘଣ୍ଟାରେ ରାଜ୍ୟରୁ 334 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେବଳ 53 ଜଣ ପିଲା ଚିହ୍ନଟ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, 12ରୁ କମ୍ ବୟସର ପିଲାଙ୍କୁ କରୋନା ଟିକା ଦିଆଯାଇ ନଥିବାରୁ ଓ ପିଲାମାନେ ଗୋଟିଏ ସ୍ଥାନରେ ଏକାଠି ହେଉଥିବାରୁ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି, ଯାହାକୁ ନେଇ ଅଭିଭାବକଙ୍କ ସମେତ ସ୍କୁଲ କର୍ତ୍ତୃପକ୍ଷ ସତର୍କ ହୋଇଛନ୍ତି। ଥଣ୍ଡା ଜ୍ୱର ବଢ଼ୁଥିଲେ ବି ଚିନ୍ତା କଲା ଭଳି ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଛନ୍ତି, ସବୁ ଲକ୍ଷଣ କୋଭିଡ ନୁହେଁ, ତଥାପି ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଛି ସେମାନେ ସ୍କୁଲ ଆସନ୍ତୁ ନାହିଁ। ନମ୍ବର 4, ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଖୋଲିବ ଜ୍ୱର କ୍ଲିନିକ୍, ସ୍ୱାସ୍ଥ୍ୟ ବିଭାଗ ଜାରି କଲା ନିର୍ଦ୍ଦେଶନାମା। ହଠାତ୍ ରାଜ୍ୟରେ କୋଭିଡ ସଂକ୍ରମଣ ଉପରମୁହାଁ ହୋଇଛି। ସଂକ୍ରମଣକୁ ନେଇ ଜନସାଧାରଣ ଓ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଗତକାଲି ରାଜ୍ୟରୁ 245 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସୋମବାର ରାଜ୍ୟରୁ 245 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଗତକାଲି 334 ଜଣ ଚିହ୍ନଟ ହୋଇଛନ୍ତି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସଂକ୍ରମଣ ନିୟନ୍ତ୍ରଣ ଓ ନିରାକରଣ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଜ୍ୱର କ୍ଲିନିକ୍ ଖୋଲିବା ସହ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସବଡିଭିଜନ ହସ୍ପିଟାଲ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରସ୍ତୁତ ରଖାଯିବ। ଖୋର୍ଦ୍ଧା ଓ କଟକରେ ସଂକ୍ରମଣ ବଢ଼ିବାରେ ଲାଗିଛି। ସବୁ ଜିଲ୍ଲାରେ ଜ୍ୱର କ୍ଲିନିକ୍ ଖୋଲାଯାଇ ସେଠାରେ ସ୍ୱାବ୍ ସଂଗ୍ରହ ଓ ଟେଷ୍ଟିଂ ସୁବିଧା ରଖାଯିବ। ସେହିପରି ଅକ୍ସିଜେନ୍ ସୁବିଧା ଥିବା ଆଇସୋଲେସନ ଶଯ୍ୟା ପ୍ରସ୍ତୁତ କରାଯିବ। କୋଭିଡ ସଂକ୍ରମିତଙ୍କ ପାଇଁ ଆଇସିୟୁ ଓ ଏଚଡିୟୁ ବେଡ୍ ପ୍ରସ୍ତୁତ ରଖାଯିବ। ପର୍ଯ୍ୟାପ୍ତ ମାତ୍ରାରେ medicine, testing kit, PPE, oxygen cylinder ସହ ଅନ୍ୟାନ୍ୟ ସାମଗ୍ରୀ ଷ୍ଟକ୍ କରି ରଖାଯିବ। ନମ୍ବର 5, 55ଟି ନୂତନ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳ ନିର୍ମାଣ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 29.36 କୋଟି ଟଙ୍କା ମଞ୍ଜୁର। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟରେ 55ଟି ନୂତନ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳ ନିର୍ମାଣ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ 29 କୋଟି 36 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 98 କୋଟି ଟଙ୍କା ବ୍ୟୟରେ ଅଧିକ 55ଟି ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯାଉଛି। ତଦନୁଯାୟୀ ଚଳିତ ଏପ୍ରିଲ ମାସରେ ପ୍ରଥମ ପର୍ଯ୍ୟାୟରେ 29 ଦଶମିକ 36 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିଲେ। ବାତ୍ୟା ଓ ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହି ଆଶ୍ରୟସ୍ଥଳୀଗୁଡ଼ିକ ଲୋକଙ୍କୁ ସୁରକ୍ଷା ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। ଓଡିଶା ରାଜ୍ୟ ବିପର୍ଯ୍ୟୟ ପ୍ରଶାସନ କର୍ତ୍ତୃପକ୍ଷଙ୍କ ଜରିଆରେ ଏହା ନିର୍ମାଣ କରାଯାଉଛି। ଏହା ମଧ୍ୟରେ ପ୍ରଥମ ପର୍ଯ୍ୟାୟ କାମରେ ଯଥେଷ୍ଟ ଅଗ୍ରଗତି ହୋଇଛି। ତେଣୁ ବର୍ତ୍ତମାନ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ 29.36 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହା ସହିତ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ଅଗ୍ନିପଥ ନିଯୁକ୍ତି। ଭାରତୀୟ ନୌସେନାର ପ୍ରଥମ ବ୍ୟାଚରେ 20% ମହିଳା ନିଯୁକ୍ତ ହେବେ। ଅଗ୍ନିପଥ ଯୋଜନାରେ ବିଭିନ୍ନ ବିଭାଗରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଭାରତୀୟ ନୌସେନା ମଧ୍ୟ ନିଯୁକ୍ତି ବିଜ୍ଞାପନ ପ୍ରକାଶ କରିଛି। ତେବେ ଗତକାଲି ନୌସେନା ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଭାରତୀୟ ନୌସେନାର ଅଧିକାରୀ କହିଛନ୍ତି ଯେ ଅଗ୍ନିପଥ ନିଯୁକ୍ତି ଯୋଜନା ପାଇଁ ପ୍ରଥମ ବ୍ୟାଚରେ 20% ପ୍ରାର୍ଥୀ ମହିଳା ହେବେ। ସେମାନଙ୍କୁ ନୌସେନାର ବିଭିନ୍ନ ସ୍ଥାନ ଏବଂ ଶାଖାରେ ନିଯୁକ୍ତି କରାଯିବ। ଭାରତୀୟ ନୌସେନା 2022ରେ 3000 ଅଗ୍ନିବୀର ନିଯୁକ୍ତି କରିବାକୁ ଯାଉଛି। ଭାରତୀୟ ନୌସେନା ଜୁଲାଇ 1ରୁ ପ୍ରଥମ ବ୍ୟାଚ୍ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଥିଲା। ପ୍ରାୟ 10,000 ମହିଳା ଏହି ପ୍ରକ୍ରିୟା ପାଇଁ ପଞ୍ଜୀକୃତ ହୋଇଥିବା ଜଣାଯାଇଛି। ଭାରତୀୟ ନୌସେନା ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଜୁନ୍ 15ରୁ ଜୁଲାଇ 30 ପର୍ଯ୍ୟନ୍ତ ଚାଲୁ ରହିବ। ନମ୍ବର 7, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏହି ମାସରେ ବଢ଼ିପାରେ ମହଙ୍ଗା ଭତ୍ତା। କେନ୍ଦ୍ର ସରକାର ଖୁବ୍ ଶୀଘ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି। ସରକାର ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି କରନ୍ତି ଏବଂ ଏହି ବୃଦ୍ଧି ଅଲ୍ ଇଣ୍ଡିଆ ଗ୍ରାହକ ମୂଲ୍ୟ ସୂଚକାଙ୍କ ତଥ୍ୟ ଉପରେ ଆଧାରିତ ହୋଇଥାଏ। ରିପୋର୍ଟରେ କୁହାଯାଇଛି ଯେ ସରକାର ଏ ବାବଦରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାର ସମ୍ଭାବନା ରହିଛି ଏବଂ ଜୁଲାଇ 1ରୁ ପଛୁଆ ଭାବେ ମହଙ୍ଗା ଭତ୍ତା ଲାଗୁ ହୋଇପାରେ। ଜାନୁଆରୀରେ ସରକାର ମହଙ୍ଗା ଭତ୍ତାରେ 3% ବୃଦ୍ଧି କରିଥିଲେ, ଯାହାଦ୍ୱାରା ଦରମା ବୃଦ୍ଧି ପାଇଥିଲା। ଜାନୁଆରୀରେ ସରକାର ମହଙ୍ଗା ଭତ୍ତାରେ ବୃଦ୍ଧି କରିବା ପରେ ଏହା 31%ରୁ 34%କୁ ବୃଦ୍ଧି ହୋଇଥିଲା। ଏହି ବୃଦ୍ଧି ଦ୍ୱାରା ପ୍ରାୟ 50 ଲକ୍ଷ କର୍ମଚାରୀ ଉପକୃତ ହେବେ। ଅଲ୍ ଇଣ୍ଡିଆ ଗ୍ରାହକ ମୂଲ୍ୟ ସୂଚକାଙ୍କ ବୃଦ୍ଧି ପରେ ଡିଏ 4% ବୃଦ୍ଧି ହେବାର ସମ୍ଭାବନା ରହିଛି। ଯଦି ମହଙ୍ଗା ଭତ୍ତାରେ 4% ବୃଦ୍ଧି କରାଯାଏ, ତେବେ ଡିଏ 38%କୁ ବୃଦ୍ଧି ପାଇବ। ଯେଉଁ କର୍ମଚାରୀମାନଙ୍କର ଦରମା 56,900 ଟଙ୍କା, ସେମାନେ ମହଙ୍ଗା ଭତ୍ତା 38% ହେଲେ ଏ ବାବଦକୁ 21,622 ଟଙ୍କା ପାଇବେ। ନମ୍ବର 8, ଇଂଲଣ୍ଡ ଭାରତ ଟେଷ୍ଟ ସିରିଜ ବରାବର। ଶେଷ ମ୍ୟାଚକୁ 7 ୱିକେଟରେ ଜିତିଲା ଘରୋଇ ଦଳ। ଭାରତ ବିପକ୍ଷ ପଞ୍ଚମ ତଥା ଶେଷ ଟେଷ୍ଟ ମ୍ୟାଚ୍ରେ ବିଜୟ ହାସଲ କରିଛି ଇଂଲଣ୍ଡ। ପୂର୍ବତନ ଅଧିନାୟକ ଏବଂ ଜନି ବେୟାରଷ୍ଟୋ ଦମଦାର ଶତକ ବଳରେ ଇଂଲଣ୍ଡ ଏହି ମ୍ୟାଚ୍କୁ ଭାରତ ହାତରୁ ଛଡ଼ାଇ ନେଇଛି। ଫଳରେ 5 ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜ 2-2ରେ ବରାବର ରହିଛି। 378 ରନ୍ର ଏକ ବିଶାଳ ଲକ୍ଷ୍ୟକୁ ମାତ୍ର 3 ୱିକେଟ୍ ବିନିମୟରେ ହାସଲ କରିନେଇଛି ଘରୋଇ ଦଳ ଇଂଲଣ୍ଡ। 15 ବର୍ଷ ପରେ ଇଂଲଣ୍ଡରେ ଭାରତର ଟେଷ୍ଟ ସିରିଜ ଜିତିବାର ସ୍ୱପ୍ନ ପୁଣି ଥରେ ଧୂଳିସାତ ହୋଇଛି। ଦ୍ୱିତୀୟ ଇନିଂସରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି ଟିମ୍ ଇଣ୍ଡିଆର ବୋଲର। ସେପଟେ ଇଂଲଣ୍ଡର ପୂର୍ବତନ ଅଧିନାୟକ ଜୋ ରୁଟ୍ ଏବଂ ଷ୍ଟାର ପ୍ଲେୟର ଜନି ବେୟାରଷ୍ଟୋ ବ୍ୟାଟ୍ରୁ କମାଲ ଦେଖାଇବାରେ ସଫଳ ହୋଇଛନ୍ତି। ଫଳରେ 378 ରନ୍ ଏକ ବିଶାଳ ଲକ୍ଷ୍ୟକୁ ଜିତି ସିରିଜକୁ ବରାବର କରିଛି ଇଂଲଣ୍ଡ। ନମ୍ବର 9, ଖାଦ୍ୟ ଉପରେ ସର୍ଭିସ ଚାର୍ଜ ଆଦାୟ କରିପାରିବେନି ହୋଟେଲ ଓ ରେଷ୍ଟୁରାଣ୍ଟ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ସେବା ଦେୟ ନେଇପାରିବେନି ହୋଟେଲ। ଏନେଇ ମାର୍ଗଦର୍ଶିକା ଜାରି କରିଛି ସିସିପିଏ। କେହି ଯଦି ଏହି ନିୟମକୁ ଉଲ୍ଲଂଘନ କରେ, ସେମାନଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଖାଦ୍ୟ ଉପରେ ସେବା ଦେୟ ଆଦାୟ ବେଆଇନ। ଗ୍ରାହକଙ୍କୁ ଭୁଆଁ ବୁଲାଇ ସେମାନଙ୍କଠାରୁ ଏହାକୁ ଆଦାୟ କରିବା ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକୁ ଏବେ ମହଙ୍ଗା ପଡ଼ିବ। ସ୍ୱତଃପ୍ରବୃତ୍ତ ହେଉ କିମ୍ବା ଭୁଲବଶତଃ ଏମାନେ ସର୍ଭିସ ଚାର୍ଜ ଆଦାୟ କରିପାରିବେ ନାହିଁ। ଯଦି କରନ୍ତି, ତାହେଲେ ଏହାର ପରିଣାମ ଭୋଗିବେ। ଖାଲି ସେତିକି ନୁହେଁ, ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକୁ ଅନ୍ୟ କୌଣସି ଶୁଳ୍କ ବାହାନାରେ ବି ଏହାକୁ ଲଗାଇ ପାରିବେ ନାହିଁ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ମାର୍ଗଦର୍ଶିକା ଜାରି କରିଛନ୍ତି କେନ୍ଦ୍ର ଉପଭୋକ୍ତା ସୁରକ୍ଷା ପ୍ରାଧିକରଣ। ସେବା ଦେୟକୁ ନେଇ ଅନେକ ଦିନ ଧରି ଲାଗି ରହିଥିବା ବିବାଦର ଅବସାନ ଘଟିଛି। ଏହାକୁ ବେଆଇନ ଦର୍ଶାଇଛି ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ। ନମ୍ବର 10, ଏସବିଆଇ, ଏଚଡିଏଫସି ଏବଂ ଆଇସିଆଇସିଆଇ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର। ଅର୍ଥମନ୍ତ୍ରୀ କଲେ ଏହି ଘୋଷଣା। ସରକାର ଏବଂ ବ୍ୟାଙ୍କମାନଙ୍କ ପକ୍ଷରୁ ବ୍ୟାଙ୍କିଂ ସେବାକୁ ସହଜ କରିବା ପାଇଁ ନିରନ୍ତର ଭାବରେ ପ୍ରୟାସ ଜାରି ରହିଛି। ନିକଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ବ୍ୟାଙ୍କିଂ ସିଷ୍ଟମକୁ ଗ୍ରାହକଙ୍କ ଆବଶ୍ୟକ ଅନୁଯାୟୀ ସହଜ ଓ ସରଳ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ଅଧିକରୁ ଅଧିକ ଗ୍ରାହକ ବ୍ୟାଙ୍କିଂ ସେବା ସହ ଜଡ଼ିତ ହୋଇପାରିବେ। ଅର୍ଥମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଗ୍ରାହକଙ୍କ ଆବଶ୍ୟକତାକୁ ନଜରରେ ରଖି ବଡ଼ ବଡ଼ ବ୍ୟାଙ୍କଗୁଡ଼ିକ ସିଷ୍ଟମରେ ପରିବର୍ତ୍ତନ ଆଣିଛନ୍ତି। ଅର୍ଥମନ୍ତ୍ରୀ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବ୍ୟାଙ୍କଗୁଡ଼ିକୁ ଋଣ ଦେବା ନିୟମରେ କୌଣସି ବିଳମ୍ବ କରିବା ଉଚିତ ନୁହେଁ। କିଛି ଦିନ ପୂର୍ବରୁ ଅର୍ଥମନ୍ତ୍ରୀ ଶିଳ୍ପ ପ୍ରତିନିଧିଙ୍କ ସହ ଏକ ବୈଠକରେ ବ୍ୟାଙ୍କ ବ୍ୟବସାୟ ସହ ଜଡ଼ିତ ଷ୍ଟାର୍ଟଅପ୍ ପ୍ରତିଷ୍ଠା କୌଣସି ଅସୁବିଧା ବିନା ଋଣ ଦେବାକୁ ପରାମର୍ଶ ଦେଇଥିଲେ। ଏସ୍ବିଆଇ, ଏଚ୍ଡିଏଫ୍ସି ଏବଂ ଆଇସିଆଇସିଆଇ ସମେତ ଦେଶର ବଡ଼ ସରକାରୀ ଏବଂ ବେସରକାରୀ ବ୍ୟାଙ୍କର ଗ୍ରାହକମାନେ ଅର୍ଥମନ୍ତ୍ରୀଙ୍କୁ ବ୍ୟାଙ୍କଗୁଡ଼ିକୁ ଦେଇଥିବା ପରାମର୍ଶର ଲାଭ ପାଇବେ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ବ୍ୟାଙ୍କିଙ୍ଗ ବ୍ୟବସ୍ଥା ଅଧିକରୁ ଅଧିକ ଗ୍ରାହକ ଅନୁକୂଳ ହେବା ଆବଶ୍ୟକ, କିନ୍ତୁ ପ୍ରତିକୂଳ ବିପଦକୁ ନେଇ ଏହା ହେବା ଉଚିତ ନୁହେଁ। ସେ ବ୍ୟାଙ୍କଗୁଡ଼ିକୁ କହିଛନ୍ତି, ଗ୍ରାହକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ତୁମର ଯତ୍ନ ନେବାକୁ ପଡ଼ିବ।